ପାଖେଇ ଆସୁଛି ଉପନିର୍ବାଚନ। ନୂଆପଡ଼ାରେ କିଏ ମାରିବ ବାଜି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ଏଠି ଅଛନ୍ତି ପୂର୍ବତନ ଏମ୍ପି, ଯିଏ ନୂଆପଡ଼ାର ବିଶେଷ କରି ଏଇ ଯେଉଁ ଉପନିର୍ବାଚନର ମଙ୍ଗ ଧରିଛନ୍ତି, ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ସେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବା ପ୍ରକୃତରେ ରାଜନୈତିକ ମାହୋଲ କେମିତି ଅଛି। ହାଇ ଭୋଲ୍ଟେଜ ପ୍ରଚାର ପ୍ରସାର ଚାଲିଛି। କେତେବେଳେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ତ ଆଉ କେତେବେଳେ ମୋହନ ମାଝୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଆଜ୍ଞା, ବଡ଼ ଖବରକୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, କେମିତି ରହିଛି ଆପଣଙ୍କର ଯେଉଁ ପାର୍ଟିର କାର୍ଯ୍ୟକ୍ରମ କେମିତି ରହିଛି? ଯେଉଁ ଜୟ ହେଉଛି ଜୟ ଢୋଲକିଆ, ଯିଏ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର ଜୟ ଢୋଲକିଆ ଆପଣଙ୍କ ପ୍ରାର୍ଥୀ ହୋଇଛନ୍ତି, କେତେ ବ୍ୟବଧାନରେ ଜିତିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ଲକ୍ଷାଧିକ ଭୋଟ ପାଇକରି ଜୟଯୁକ୍ତ ହେବା ପାଇଁ ବିଜୟ ଯାତ୍ରା ପଥରେ ଭାରତୀୟ ଜନତା ପାର୍ଟି ଅଗ୍ରସର ହେଇ ଚାଲିଛି। ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତା ଲାଗି ପଡ଼ିଛନ୍ତି। ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ବିଧାନସଭା ସ୍ତରରେ ସମସ୍ତ ରାଜ୍ୟର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଧାୟକ ବନ୍ଧୁମାନେ, ଏମ୍ପି ବନ୍ଧୁମାନେ, ଭାଇ ଭଉଣୀମାନେ, ଆମର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଙ୍ଗ ଧରିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ବହୁତ ବ୍ୟବଧାନରେ ବିଜୟ ଲାଭ କରିବା ପାଇଁ ଯାଉଛି।
ଆଜ୍ଞା, ଗୋଟେ ରୋଚକ ସ୍ଥିତି ଦେଖିବା ପାଇଁ ମିଳୁଛି, ଯେତେବେଳେ ଯିଏ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ଜୟ ଢୋଲକିଆଙ୍କର ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ମାରି ପ୍ରଚାର ପ୍ରସାର କରୁଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କ ବାପାଙ୍କ ପୋଷ୍ଟର ମାରି ପ୍ରଚାର କରୁଛନ୍ତି। ପ୍ରକୃତରେ ଗୋଟେ ସମ୍ବେଦନଶୀଳ ବା ଗୋଟେ ଦୃଷ୍ଟିକୁ ରଖି ଏମିତି କରାଯାଉଛି କି?
ନାଇଁ, ମୋର ବାପାର ଫଟୋ କିଏ ଲଗେଇବ ମୁଁ ତ ଜାଣିନାହିଁ, କିନ୍ତୁ ମୋର ଲଗେଇବାର ତ ଅଧିକାର ଅଛି ସାଧାରଣ ବ୍ୟବହାରରେ। ଆଉ ସ୍ନେହାଙ୍ଗିନୀ ଛୁରିଆ କାହିଁକି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଲଗାଉଛନ୍ତି ମୁଁ ଜାଣିନାହିଁ। ସେ ତ ଇଏ ଅଞ୍ଚଳର ଭୋଟର ବି ନୁହନ୍ତି, କେବେ ରାଜେନ୍ଦ୍ର ଢୋଲକିଆକୁ ଭୋଟ ଦେଇକରି ଜୟଯୁକ୍ତ କରାଇବାର କାରଣ ବି ନାହାନ୍ତି। ଆଉ କାହିଁକି ଫଟୋ ଲଗାଉଛନ୍ତି ମୁଁ ଜାଣିନାହିଁ। ସେ ତ ନିଜକୁ ବି ନିଜେ ଭୋଟ ଦେଇପାରିବେ ନାହିଁ, ତେଣୁ ବହୁତ ପଛରେ ରହିଯିବେ। ଆଉ ଘାସିରାମ ମାଝୀଙ୍କର ଭୋଟ କିଛି ସେ କାଟିବେ କଂଗ୍ରେସର, ଆଉ କଂଗ୍ରେସ ବି ବହୁତ ପଛରେ ରହିଯିବ। କାରଣ ବିଗତ ଦିନରେ ତାଙ୍କ ରାଜ୍ୟ ସଭାପତି ଲଢ଼ିଥିଲେ, 15,000 ଭୋଟ ପାଇଥିଲେ। ଆଉ 15,000 ଯଦି ଘାସିରାମ ମାଝୀଙ୍କ ଯୋଡ଼ି ଦିଆଯାଏ, ତାହେଲେ ଆପଣମାନେ କାଲକୁଲେସନ୍ ମୂଲ୍ୟାଙ୍କନ କରିନେବେ ସେମାନେ କେତେ ଭୋଟରେ ରହିବେ। ଆଉ 5-7 ହଜାର ମ୍ୟାନେଜମେଣ୍ଟରେ ଅଖିଳ ପୁରା ସାରା ଓଡ଼ିଶାର ଲୋକ ଆଇଛନ୍ତି, ଯୋଗାଡ଼ ଫୋଗାଡ଼ କରିବେ।
ନା, ଶ୍ରୀଯୁକ୍ତ ପଣ୍ଡା, ଗୋଟେ ସବୁବେଳେ ଚର୍ଚ୍ଚା ହୁଏ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବେ ସର୍ବା। ତାଙ୍କ ଫଟୋ ଯେତେବେଳେ ମରାଯାଏ ଆଉ କାହାର ଫଟୋ ଦରକାର ପଡ଼େନି। ଏ ଜାଗାରେ କ'ଣ ଏମିତି ପରିସ୍ଥିତି ଉପୁଜିଛି ଯେ ନବୀନ ପଟ୍ଟନାୟକଙ୍କ ସହ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ମଧ୍ୟ ବିଜୁ ଜନତା ଦଳ ମାରିକି ବୁଲୁଛି?
ଏଇଟା ହେଉଛି ବିଜୁ ଜନତା ଦଳର ମଜବୁରି। ବୋଲେ ସେମାନେ ସ୍ୱୀକାର କରିନେଲେଣି ଯେ ନୂଆପଡ଼ାରେ ନବୀନ ବାବୁଙ୍କର ପ୍ରଭାବ ନଥିଲା, ରାଜେନ୍ଦ୍ର ଢୋଲକିଆଙ୍କର ପ୍ରଭାବ ଥିଲା। ଆଉ ରାଜେନ୍ଦ୍ର ଢୋଲକିଆଙ୍କର ସ୍ୱୀକାର କରିଥିବାର କାରଣରୁ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛି, ରାଜେନ୍ଦ୍ର ଢୋଲକିଆକୁ ସ୍ୱୀକାର କରୁଥିବା ଲୋକମାନେ ରାଜେନ୍ଦ୍ର ଢୋଲକିଆକୁ ଶ୍ରଦ୍ଧାଞ୍ଜଳି ଦେବେ ପଦ୍ମ ଫୁଲରେ ଭୋଟ ଦେଇକରି, ଜୟ ଢୋଲକିଆକୁ ଜିତେଇକରି। ଏଇଟା ସେମାନେ ସ୍ୱୀକାର କରିନେଲେ ଇନଡାଇରେକ୍ଟଲି। ଭାବବାର କ'ଣ ଅଛି ପ୍ରମାଣ?
ଆଉ ଗୋଟେ କଥା ମଧ୍ୟ ଉଠୁଛି, ଆପଣଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ଯିଏ, ସିଏ ମଧ୍ୟ ପ୍ରାର୍ଥୀ ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଉପରେ ମୋହର ମାରିଲା ବା ପାର୍ଟି ତରଫରୁ ଟିକେଟ୍ ଦେଲା। ସେଥିପାଇଁ କିଛି ମନ ଦୁଃଖ ଅଛି କି?
ଆଚ୍ଛା, ମୋର ପୁଅ ବାହା ହେଇଛି, ତାର ପାଇଁ ମୁଁ ସାତ ଆଠଟା ଝିଅ ଦେଖି ଯାଇଥିଲି। କାରଣ ସାତ ଆଠଟାକୁ ବାହା ହେବ, ଗୋଟେ ବି ବାହା ହେବ ତ ପାର୍ଟି ବି ଗୋଟେ ପ୍ରାର୍ଥୀ କରିବ ନା। ଇଚ୍ଛା ତ ଝିଅକୁ ଦେଖିଲେ ସମସ୍ତଙ୍କର ଇଚ୍ଛା ହୁଏ ବାହା ହେବି ବୋଲିକିରି, କିନ୍ତୁ ଝିଅ ଘରେ ଯାହାକୁ ସ୍ୱୀକାର କରିବେ ତାକୁ ଗ୍ରହଣ କରାଯାଏ ସାଦରେ। ବନ୍ଧୁବାନ୍ଧବ, ସଖା ସୋଦର ସମସ୍ତେ ଗ୍ରହଣ କରନ୍ତି। ଆମର ମା ଭାରତୀୟ ଜନତା ପାର୍ଟି ଜୟକୁ ପୁଅ ରୂପରେ ଗ୍ରହଣ କଲା, ବଡ଼ ଭାଇ ରୂପରେ ମୁଇଁ ତାକୁ ସ୍ୱୀକାର କଲି। ଭାବବାର କାଣା ଅଛି? ଆଉ ଭାରତୀୟ ଜନତା ପାର୍ଟିରେ ପରମ୍ପରା ଅଛି।
କେତେ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ?
କହିଲି ନା, ଲକ୍ଷାଧିକ ଭୋଟ ପାଇବୁ ଆମେ। ଆଉ କଂଗ୍ରେସ ଆର୍ ବିଜେଡି ଆପଣଙ୍କର 45,000, 40,000 ଭିତରେ ରହିଯିବେ।
ନିହାତି ଭାବେ ଆପଣ ଶୁଣୁଥିଲେ, ଯିଏ ବସନ୍ତ ପଣ୍ଡା ଥିଲେ ପୂର୍ବତନ ଏମ୍ପି, ତାଙ୍କ ପୁତ୍ର ମଧ୍ୟ ଏଇଠୁ ନିର୍ବାଚନ ଲଢ଼ିଥିଲେ ଯେତେବେଳେ 2024ରେ ସେ ମଧ୍ୟ 35,000 ଭୋଟ ପାଇଥିଲେ। ଆପଣ ଦେଖୁଥିବେ ସମସ୍ତେ କିଭଳି ଭାବେ ଲାଗି ପଡ଼ିଛନ୍ତି, ତାଙ୍କର ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଅଛନ୍ତି ତାଙ୍କୁ କିଭଳି ଭାବରେ ଜିତେଇବେ। ଏବଂ ଦେଖିବାକୁ ବାକି ରହିଲା, ଯେତେବେଳେ 11 ତାରିଖରେ ଭୋଟ ଗ୍ରହଣ ହେବ ଏବଂ 14 ତାରିଖରେ ଫଳାଫଳ ଘୋଷଣା ହେବ, ସେତେବେଳେ ଜଣାପଡ଼ିବ ପ୍ରକୃତରେ କିଏ ପିନ୍ଧୁଛି ନୂଆପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ତାର ମୁକୁଟ। ତା ଦେଖିବା ପାଇଁ ବାକି ରହିଲା। ନୂଆପଡ଼ାରୁ ପ୍ରଭାତ କୁମାର ମିଶ୍ର ରିପୋର୍ଟ, ବଡ଼ ଖବର।